ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଇଲତା ସମାଜ ତରଫରୁ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋହେଲା ବ୍ଲକ ସଭାପତି ଗୋବିନ୍ଦ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଞ୍ଚଳର ସମାଜର ବନ୍ଧୁମାନେ ଆସିକରି ଯୋଗ ଦେଇଥିଲେ। ଏହି ଅବସରରେ କୁଇଲତା ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତି, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭବିଷ୍ୟତରେ କୁଇଲତା ସମାଜ କେନ୍ତାକରି ଆହୁରି ଉନ୍ନତ ତଥା ସଂସ୍କାରିତ ହେବା, ସେଥିର୍ଲାଗି ପ୍ରାଞ୍ଜଳ ଭାବେ ଆଲୋଚନା କରିକିରି ବିଭିନ୍ନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଛେ। ଇ ସଭାରେ ସୋହେଲା ବ୍ଲକ ସମ୍ପାଦକ ଟେକଚାନ୍ଦ ଦେୱାନ ବାର୍ଷିକ ବିବରଣୀ ପାଠ କରିଥିଲା ବେଲକେ ଅଗସ୍ତି ଭୋଇ ମଞ୍ଚ ପରିଚାଳନା କରିଥିଲେ। ପହେଲା କୁଇଲତା ସମାଜର ଇଷ୍ଟଦେବୀ ରାମେଶ୍ୱର ରଣଚଣ୍ଡୀ ଦେବୀଙ୍କର ପୂଜାର୍ଚ୍ଚନା କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆସୁନ୍ ଦେଖମା ପୁରା ରିପୋର୍ଟ।
ମୁଇଁ ହେଉଛି ସୋହେଲା ବ୍ଲକ କୁଇଲତା ସମାଜର ସଭାପତି। ଆଉ ଆଜିକା ଆମେ ପ୍ରତିବର୍ଷ ଆମେ ଗୋଟେ ବନ୍ଧୁ ମିଲନ ଟାଇପ୍ର ସମାବେଶଟି କରସୁଁ ବ୍ଲକ ନେଇକରି। ଆଜ୍ ସେନ୍ତା ଗୋଟେ ସମାବେଶ କରାହଉଛେ, ବନ୍ଧୁ ମିଲନର ସମାବେଶ କରାହଉଛେ। ଆଉ କୁଇଲତା ସମାଜ ସଭେ ଏକତ୍ରିତ ହେଇକରି ଏଇଟା ଏଇ ଜାଗାରେ ଆମର୍ ମହିମା ଆଶ୍ରମରେ କେନ୍ ହିସାବେ ଆଗ୍କେ ଆମେ ଆଉ ଟିକେ ଉନ୍ନତି କରିପାରମୁ, ତାର୍ ବିଷୟରେ ଚର୍ଚ୍ଚା କରସୁଁ। ଆଉ ସମାଜର ସଂସ୍କାର ବାବଦ ନେଇକରି ବି ସମସ୍ତଙ୍କ ରାୟ ହିସାବେ ସେଥି ବି ଆମେ ଚର୍ଚ୍ଚା କେନ୍ତା କରି ଉନ୍ନତି ହେବା, ଏ ସମାଜର ମା ବହେନ ମାନେ କେନ୍ତା କରି ଆଗ୍କେ ଆସିପାରବେ, ଆମର୍ ସମାଜର ଅନେକ ପିଲାମାନଙ୍କୁ କେନ୍ତା କରି ଆଉ ଟିକେ ଶିକ୍ଷିତ ହେବେ। ଆଜି ଆମେ ଏଇ ସଭାରେ ଆମର୍ ସୋହେଲା ବ୍ଲକରୁ OAS ପାଇଛନ୍, ଆଉର୍ ବି ଅନେକ ସବଜେକ୍ଟରେ ପ୍ରତିଭାବାନ ପିଲାମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଇନ କର୍ମୁ। ତା ସହିତ ଯିଏ ଆମ ସମାଜର ସେ ଯେନ୍ଟାକି ଆମର ଡାକ୍ତରଖାନା ହେଲା, ଏଇଟା ହେଲା, ନଉଛନ୍, ଅନେକ ଲୋକ ଅଛନ୍, ସେ ତାକୁ ବି ଆମେ ସମ୍ବର୍ଦ୍ଧନା କର୍ମୁ। ଆଉ ଆମର୍ ସମାଜର 100ନୁ 100% ଆମେ ହେଉଛୁ କୃଷକ, କୃଷି ଉପରେ ଆମେ ନିର୍ଭର କରସୁଁ। ଆଉ ସେ ଭିତରୁ ଆମେ କିଛି ଲୋକକୁ ବି ଇନୁ ଆଜି ସମ୍ବର୍ଦ୍ଧନା କର୍ମୁ।
ବାବା ଓଡ଼ିଶା 100 କୁଇଲତା ସମାଜ ସୋହେଲା ବ୍ଲକର ଆଜି ବାର୍ଷିକ ସମାବେଶ ଅନୁଷ୍ଠିତ ହେଉଛି। ସୋହେଲା ବ୍ଲକର କୁଇଲତାମାନଙ୍କର ସମସ୍ତଙ୍କର ଏକତା ଲାଗି ତଥା ସଂସ୍କାର ପ୍ରକ୍ରିୟାକେ ସୁଦୃଢ଼ କରବାର୍ ଲାଗି ଆଜି ଗୋଟେ ବାର୍ଷିକ ସମାବେଶ ରଖାହେଇଛି। ସମସ୍ତ ଜାତି ଭାଇମାନେ, ଯେନ୍ 27ଟା ପଞ୍ଚାୟତ ଅଛି, ସମସ୍ତ ଜାତି ଭାଇମାନେ ଆସିକରି ଆଜି ସମ୍ମିଳିତ ହେଇଛନ୍ ଏବଂ ଏ ଜାଗାରେ ଆମେ ଆଜି ଆମର ସମାଜର ଯେନ୍ ଛାତ୍ରମାନେ, ଯେନ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର କୃତିତ୍ୱ ହାସଲ କରିଛନ୍, ଯଥା OAS ହେଲା କି IIT କ୍ଷେତ୍ରରେ ହେଲା କି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେନ୍ମାନେ ତାଙ୍କର କୃତିତ୍ୱ ହାସଲ କରିଛନ୍, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବାର ସାଙ୍ଗେ ସାଙ୍ଗେ ସମାଜସେବୀ ତଥା ଚାଷୀ ତିନି ଜଣଙ୍କୁ ବି ଆମେ ସମ୍ବର୍ଦ୍ଧିତ କର୍ମୁ। ସର୍ବମୋଟ 8 ଜଣଙ୍କୁ ସମ୍ମାନିତ କରାଅଛି। ତାର ସାଙ୍ଗେ ସାଙ୍ଗେ ଆମର ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଆଲୋଚନା ଅନୁଷ୍ଠିତ ହେବା, ସମାଜର ସଂଗଠନକେ କେନ୍ତାକି ସୁଦୃଢ଼ କରାଯିବାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସଂସ୍କାର ଗୁଡ଼ାକ ରହିଛେ ତାର ଉପରେ ବିଶେଷ ଭାବରେ ଆଲୋଚନା କରିକି ଯୁଗୋପଯୋଗୀ ସଂସ୍କାର ଆମେ କେନ୍ତାକରି ଗ୍ରହଣ କରମୁ ସେ ଉପରେ ଆଲୋଚନା କରାଯିବାର ଅଛି। ସମସ୍ତ ଜାତି ଭାଇମାନଙ୍କୁ ଫେର୍ ମୁଇଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛେ, ଅଭିନନ୍ଦନ ଜଣାଉଛେ ଆଜିର ସମାବେଶକି। ଏବଂ ଆମେ ଆମର କୁଲିତା ସମାଜ, ବିଶେଷ କୁଲିତା ସମାଜକେ କେନ୍ତାକରି ସୁଦୃଢ଼ କରିପାରମୁ, ସେଥିର୍ଲାଗି ଆମେ ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ।